ଜଗନ୍ନାଥ ପିଲାମାନେ, ଆପଣ ଯେଉଁମାନେ ଆଜି ଏହି ଭିଡ଼ିଓ ଦେଖୁଛନ୍ତି, ମୁଁ ଜାଣୁଛି ଆପଣଙ୍କ ଆଖିରେ ଗୋଟିଏ ବଡ଼ ସ୍ୱପ୍ନ ଅଛି। ଓଡ଼ିଶାର ଜଣେ ସରକାରୀ ଶିକ୍ଷକ ହେବାର ସ୍ୱପ୍ନ, ନିଜ ବାପା ମାଆଙ୍କ ମୁହଁରେ ହସ ଫୁଟାଇବାର ସ୍ୱପ୍ନ। ସିଟି ଏକ୍ଜାମ୍ 2024 କେବଳ ଏକ ପରୀକ୍ଷା ନୁହେଁ, ଏହା ଆପଣଙ୍କ ଭବିଷ୍ୟତ ଗଢ଼ିବାର ଏକ ବଡ଼ ସୁଯୋଗ। ଆଉ ଏହି ସ୍ୱପ୍ନକୁ ସତ କରିବା ପାଇଁ ଇତିହାସ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଚାପ୍ଟର ହେଉଛି ବୈଦିକ ଯୁଗ। ପରୀକ୍ଷାରେ ଏହି ଟପିକ୍ରୁ ପ୍ରଶ୍ନ ଆସିବା ପକ୍କା। ଏଥିପାଇଁ ମୁଁ ଆଜି ଆପଣଙ୍କ ପାଇଁ ବାଛି ବାଛି ଟପିକ୍ ଟପ୍ 25 ସିଲେକ୍ଟେଡ଼ MCQ ନେଇ ଆସିଛି। ଏହି କ୍ଲାସ୍ କେବଳ ଏକ ଭିଡ଼ିଓ ଭାବି ଦେଖନ୍ତୁ ନାହିଁ, ଏହାକୁ ନିଜର ଏକ ଅଗ୍ନି ପରୀକ୍ଷା ଭାବି ଦେଖନ୍ତୁ। ଆଜି ନିଜ ସହ ପ୍ରତିଜ୍ଞା କରନ୍ତୁ ଯେ ଶେଷ ପର୍ଯ୍ୟନ୍ତ ସବୁ ପ୍ରଶ୍ନ ଉତ୍ତର ଦେବା। ମନେ ରଖନ୍ତୁ, ଆପଣ ପରିଶ୍ରମ ହିଁ ଆପଣଙ୍କ ସଫଳତା ଦେବ। ତେବେ ଚାଲନ୍ତୁ, କୋଶ୍ଚିନ୍ଟି କ'ଣ ରହିଛି। ବେଦ ଶବ୍ଦର ପ୍ରକୃତ ଅର୍ଥ କ'ଣ? ବେଦ ଶବ୍ଦର ପ୍ରକୃତ ଅର୍ଥ କ'ଣ? ଅପସନ୍ ଏ ଅଛି ପବିତ୍ର, ଅପସନ୍ ବି ଜ୍ଞାନ, ଅପସନ୍ ସି ଧର୍ମ, ଅପସନ୍ ଡି ସତ୍ୟ। ପବିତ୍ର, ଜ୍ଞାନ ଓ ଧର୍ମ, ସତ୍ୟ, ଏଇଟା କେଉଁଟା ବେଦର ପ୍ରକୃତ ଅର୍ଥ ବୋଲି କହୁଛି କୋଶ୍ଚିନ୍ରେ। ତାର ପ୍ରକୃତ ଅର୍ଥ କ'ଣ ନା ବି ଜ୍ଞାନ। ଜ୍ଞାନ ହେଉଛି ବେଦର ପ୍ରକୃତ ଅର୍ଥ, ଯାହା ଜ୍ଞାନ ହିଁ ବେଦ କୁହାଯାଏ। ଦ୍ୱିତୀୟ କୋଶ୍ଚିନ୍ଟି ଦେଖିବା। ଭାରତର ସବୁଠାରୁ ପ୍ରାଚୀନତମ ବେଦ କେଉଁଟି? ଭାରତର ସବୁଠାରୁ ପ୍ରାଚୀନତମ ବେଦ କେଉଁଟି ନା ଏକରେ ଯଜୁର୍ବେଦ, ସାମବେଦ, ଋଗ୍ବେଦ ଓ ଅଥର୍ବବେଦ। କେଉଁଟା ପ୍ରାଚୀନତମ ବେଦ ନା ପ୍ରାଚୀନତମ ବେଦ ହେଉଛି ଋଗ୍ବେଦ। ଏହାକୁ ପ୍ରାଚୀନତମ ବେଦ ବୋଲି କୁହାଯାଏ। 3 ନମ୍ବର କୋଶ୍ଚିନ୍ଟି ଦେଖିବା। ପ୍ରସିଦ୍ଧ ଗାୟତ୍ରୀ ମନ୍ତ୍ର କେଉଁ ବେଦରୁ ସଂଗୃହୀତ ହୋଇଛି? ପ୍ରସିଦ୍ଧ ଗାୟତ୍ରୀ ମନ୍ତ୍ର କେଉଁ ବେଦରୁ ସଂଗୃହୀତ ହୋଇଛି? Option A Rigveda, option B Samaveda, option C Yajurveda, option D Atharvaveda. ନା କେଉଁ ବେଦରୁ ଏହା ସଂଗୃହୀତ ହୋଇଛି ନା ଋଗ୍ବେଦରୁ। ଏହା ଗାୟତ୍ରୀ ମନ୍ତ୍ରଟା ଋଗ୍ବେଦରୁ ସଂଗୃହୀତ ହୋଇଛି। 4 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଭାରତୀୟ ସଙ୍ଗୀତର ଜନକ ବା ଉତ୍ସ କେଉଁ ବେଦକୁ କୁହାଯାଏ? ଭାରତୀୟ ସଙ୍ଗୀତର ଜନକ ଓ ଉତ୍ସ କେଉଁ ବେଦକୁ କୁହାଯାଏ? Option A Rigveda, option B Samaveda, option C Yajurveda, option D Atharvaveda. କାହାକୁ ଜନକ ବୋଲି କୁହାଯାଏ? ଭାରତୀୟ ସଙ୍ଗୀତର ଜନକ ବା ଉତ୍ସ କାହାକୁ କୁହାଯାଏ? ବି ସାମବେଦକୁ ଭାରତୀୟ ସଙ୍ଗୀତର ଜନକ ବା ଉତ୍ସ ବୋଲି କୁହାଯାଇଥାଏ। କ୍ୱେଶ୍ଚିନ୍ ନମ୍ବର 5 କ'ଣ କହୁଛି ଦେଖିବା। ପାରମ୍ପରିକ ବୈଦିକ ଆର୍ଯ୍ୟମାନଙ୍କର ପ୍ରଧାନ ଖାଦ୍ୟ କ'ଣ ଥିଲା? ପ୍ରାରମ୍ଭିକ ବୈଦିକ ଆର୍ଯ୍ୟମାନଙ୍କର ପ୍ରଧାନ ଖାଦ୍ୟ କ'ଣ ଥିଲା? ଏ ଭାତ ଓ ଡାଲି, ବି କ୍ଷୀର ଏବଂ ଏହାର ପ୍ରସ୍ତୁତି ସାମଗ୍ରୀ, ଓ ସି ହେଉଛି ମାଛ ଏବଂ ମାଂସ, ଡି ହେଉଛି ଗହମ ଏବଂ ପରିବା। ଆର୍ଯ୍ୟମାନଙ୍କର ପ୍ରଧାନ ଖାଦ୍ୟ ହେଉଛି ଖାଦ୍ୟ କ'ଣ? କ୍ଷୀର ଏବଂ ଏହାର ପ୍ରସ୍ତୁତି ସାମଗ୍ରୀ। ଅପସନ୍ ନମ୍ବର ବିଟି ହେଉଛି ପାରମ୍ପରିକ ବୈଦିକ ଆର୍ଯ୍ୟମାନଙ୍କର ପ୍ରଧାନ ଖାଦ୍ୟ। 6 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଋଗ୍ବେଦିକ କାଳରେ କେଉଁ ପଶୁକୁ ଅଘନ୍ୟ ହତ୍ୟା କରିବା ଅପରାଧ ବୋଲି କୁହାଯାଇଥାଏ? ଋଗ୍ବେଦିକ କାଳରେ କେଉଁ ପଶୁକୁ ଅଘନ୍ୟ ହତ୍ୟା କରିବା ଅପରାଧ କୁହାଯାଇଥିଲା? ଅପସନ୍ ଏ ଘୋଡ଼ା, ଅପସନ୍ ବି ଗାଈ, ଅପସନ୍ ସି ହାତୀ, ଅପସନ୍ ଡି ବଳଦ। କାହାକୁ କୁହାଯାଉଥିଲା ନା ବି ଗାଈକୁ। ଋଗ୍ବେଦ କାଳରେ ପଶୁକୁ ଅଘନ୍ୟ ହତ୍ୟା କରିବା ଅପରାଧ ବୋଲି କୁହାଯାଉଥିଲା ଗାଈକୁ। ମନେ ରଖିବ, ଗାଈକୁ। 7 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ବୈଦିକ ସମାଜରେ ପରିବାରର ମୁଖ୍ୟକୁ କେଉଁ ନାମରେ ଜଣାଯାଉଥିଲା? ବୈଦିକ ସମାଜରେ ପରିବାରର ମୁଖ୍ୟକୁ କେଉଁ ନାମରେ ଜଣାଯାଉଥିଲା? ଅପସନ୍ ଏ ଗ୍ରାମୁଣୀ, ଅପସନ୍ ବି ବିଶପତି, ଅପସନ୍ ସି କୁଲପା, ଅପସନ୍ ଡି ରାଜନ। କ'ଣ ବୋଲି କୁହାଯାଉଥିଲା ପରିବାରର ମୁଖ୍ୟକୁ ନା କୁଲପା ବୋଲି କୁହାଯାଉଥିଲା। ବୈଦିକ ସମାଜର ପରିବାରର ମୁଖ୍ୟକୁ କୁଲପା ବୋଲି ଜଣାଯାଉଥିଲା। Question number 8। ଋଗ୍ବେଦରେ ସବୁଠାରୁ ପବିତ୍ର ବୋଲି ବର୍ଣ୍ଣିତ ନଦୀର ନାମ କ'ଣ? ଋଗ୍ବେଦରେ ସବୁଠାରୁ ପବିତ୍ର ବୋଲି ବର୍ଣ୍ଣିତ ନଦୀର ନାମ କ'ଣ? Option A Ganga, option B Saraswati, option C Sindhu, option D Yamuna. କେଉଁଟା ଯାହା ପବିତ୍ର ବୋଲି ବର୍ଣ୍ଣିତ ହୋଇଥିଲା ଋଗ୍ବେଦରେ?
ବି ସରସ୍ୱତୀକୁ ପବିତ୍ର ନଦୀ ବୋଲି, ଋଗ୍ବେଦର ସବୁଠାରୁ ପବିତ୍ର ନଦୀ ବୋଲି ନାମରେ ଜଣାଶୁଣା ଥିଲା। ନମ୍ବର 9 କ'ଣ କୋଶ୍ଚିନ୍ ରହିଛି ଦେଖିବା। ବୈଦିକ ଯୁଗରେ ବିନିମୟ ମାଧ୍ୟମ ଭାବେ ବ୍ୟବହୃତ ସୁନା, ମୁଦ୍ରା ଓ ଅଳଙ୍କାରକୁ କ'ଣ କୁହାଯାଇଥାଏ? ବୈଦିକ ଯୁଗରେ ବିନିମୟ ମାଧ୍ୟମ ଭାବେ ବ୍ୟବହୃତ ସୁନା, ମୁଦ୍ରା ଓ ଅଳଙ୍କାରକୁ କ'ଣ କୁହାଯାଇଥାଏ? ଅପସନ୍ ଏ ନିଷ୍କା, ଅପସନ୍ ବି ଶତମାନ, ଅପସନ୍ ସି କୃଷ୍ଣଳ, ଅପସନ୍ ଡି ପଣ। କ'ଣ କୁହାଯାଉଥିଲା ନା ନିଷ୍କା ବୋଲି କୁହାଯାଉଥିଲା। 10 ନମ୍ବର କୋଶ୍ଚିନ୍ଟି କ'ଣ ଅଛି ଦେଖିବା। ଇତିହାସ ପ୍ରସିଦ୍ଧ ଦଶରାଜ୍ଞ ଯୁଦ୍ଧ କେଉଁ ନଦୀ କୂଳରେ ହୋଇଥିଲା? ଇତିହାସ ପ୍ରସିଦ୍ଧ ଦଶରାଜ୍ଞ ଯୁଦ୍ଧ କେଉଁ ନଦୀ କୂଳରେ ଲଢ଼ାଯାଉଥିଲା? Sindhu, option A Sindhu, option B Bipasha, option C Parushni, option D Vitasta. କେଉଁ ନଦୀ କୂଳରେ ନା ଅପସନ୍ ସି ପୁରୁଷ୍ମି ବା ରାଭି ନଦୀ କୂଳରେ ଏହା ଲଢ଼ାଯାଉଥିଲା। 11 ନମ୍ବର କୋଶ୍ଚିନ୍ଟି ଦେଖିବା। 11 ନମ୍ବର କୋଶ୍ଚିନ୍ଟି ଅଛି, ବୈଦିକ ସାହିତ୍ୟକୁ ସଠିକ୍ ଭାବେ ବୁଝିବା ପାଇଁ କେତୋଟି ବେଦାଙ୍ଗ ରଚନା କରାଯାଉଥିଲା? ବୈଦିକ ସାହିତ୍ୟକୁ ସଠିକ୍ ଭାବେ ବୁଝିବା ପାଇଁ କେତୋଟି ବେଦାଙ୍ଗ ରଚନା କରାଯାଉଥିଲା? ଅପସନ୍ ଏ 4, ଅପସନ୍ ବି 6, ଅପସନ୍ C 18, option D 108। କେତୋଟି ନା 6ଟିକୁ। ବୈଦିକ ସାହିତ୍ୟ ସଠିକ୍ ଭାବେ ବୁଝିବା ପାଇଁ କେତୋଟି ବେଦାଙ୍ଗ ରଚନା କରାଯାଇଥିଲା ନା 6ଟି ବେଦାଙ୍ଗ ରଚନା କରାଯାଇଛି। 11 12 ନମ୍ବର କୋଶ୍ଚିନ୍ଟି କ'ଣ ଅଛି ଦେଖିବା। ଭାରତର ଜାତୀୟ ପ୍ରତୀକରେ ଥିବା ସତ୍ୟମେବ ଜୟତେ ବାକ୍ୟଟି କେଉଁଠାରୁ ଅଣାଯାଇଛି? ଭାରତରେ ଜାତୀୟ ପ୍ରତୀକରେ ଥିବା ସତ୍ୟମେବ ଜୟତେର କେଉଁଠି ଅଣାଯାଇଛି? Option A Katha Upanishad, option B Mundaka Upanishad, option C Mahabharata, option D Rigveda. କେଉଁଠୁ ଅଣାଯାଇଛି ନା ମଣ୍ଡୁକ ଉପନିଷଦରୁ ସତ୍ୟମେବ ଜୟତେ ବାକ୍ୟଟି ଅଣାଯାଇଛି। 13 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖିବା। ହିନ୍ଦୁ ଧର୍ମଗ୍ରନ୍ଥ ଅନୁସାରେ ପୁରାଣ ଗୁଡ଼ିକର ସଂଖ୍ୟା କେତେ? ହିନ୍ଦୁ ଧର୍ମ ଯେନ୍ଟାକି ହିନ୍ଦୁ ଧର୍ମ ଗ୍ରନ୍ଥର ଅନୁସାରେ ପୁରାଣ ଗୁଡ଼ିକର ସଂଖ୍ୟା କେତେ? ଅପସନ୍ ଏ 12, ଅପସନ୍ ବି 14, ଅପସନ୍ C 18 ନା ଅପସନ୍ ଡି 24। କେଉଁଟା? କେତୋଟି ସଂଖ୍ୟା ହିନ୍ଦୁ ଧର୍ମ ଗ୍ରନ୍ଥ ଅନୁସାରେ? ନା 18ଟି ସଂଖ୍ୟା ରହିଛି। 14 ନମ୍ବର କୋଶ୍ଚିନ୍ଟି, ଚାରି ବର୍ଣ୍ଣର ଉତ୍ପତ୍ତି ବିଷୟରେ ଋଗ୍ବେଦର କେଉଁ ସୂକ୍ତରେ ଉଲ୍ଲେଖ ଅଛି? ଅପସନ୍ ଏ ପୁରୁଷ ସୂକ୍ତ, ଅପସନ୍ ବି ନଦୀ ସୂକ୍ତ, ଅପସନ୍ ସି ବିବାହ ସୂକ୍ତ, ଅପସନ୍ ଡି କେଉଁଠି ବି ନୁହେଁ। କେଉଁଠି ଅଛି ନା ଅପସନ୍ ଏ ପୁରୁଷ ସୂକ୍ତରେ ଏହା ଅଛି। ଅପସନ୍ 15 ନମ୍ବର କୋଶ୍ଚିନ୍ଟି କ'ଣ ଅଛି ଦେଖିବା। ବୈଦିକ କାଳରେ ରାଜନୈତିକ କାର୍ଯ୍ୟରେ ସାହାଯ୍ୟ କରୁଥିବା ଦୁଇଟି ଗଣତାନ୍ତ୍ରିକ ସଂଗଠନ କ'ଣ ଥିଲା? ଦୁଇଟି ଗଣତାନ୍ତ୍ରିକ ସଂଗଠନ କ'ଣ ଥିଲା? ସଭା ଓ ସମିତି, ଅପସନ୍ ଏ, ବି ପରିବେଶ ପରିଷଦ ଏବଂ କୂଳ, ଅପସନ୍ ସି ସେନା ଓ ବିଦଥ ଓ ଅପସନ୍ ଡି ସଭା ଓ ନଗର, ସଭା ଏବଂ ନଗର। କେଉଁଟା ହେବ ନା ଏ ହେବ, ସଭା ଏବଂ ସମିତି, ଅପସନ୍ ଏ। ବୈଦିକ କାଳରେ ରାଜନୈତିକ କାର୍ଯ୍ୟରେ ସାହାଯ୍ୟ କରୁଥିବା ଦୁଇଟି ଗଣତାନ୍ତ୍ରିକ ସଂଗଠନ ହେଲା ସଭା ଏବଂ ସମିତି। 16 ନମ୍ବର କୋଶ୍ଚିନ୍ଟି କ'ଣ ଅଛି ଦେଖିବା। ଶକ୍ତିଶାଳୀ ଦେବତା କିଏ ଥିଲେ? ସରି, ଋଗ୍ବେଦିକ ଆର୍ଯ୍ୟମାନଙ୍କର ସବୁଠାରୁ ପ୍ରିୟ ଏବଂ ଶକ୍ତିଶାଳୀ ଦେବତା କିଏ ଥିଲେ? ଅପସନ୍ ଏ ଅଗ୍ନି, option B Varun, option C Indra ନା ଅପସନ୍ ଡି ପ୍ରଜାପତି। କିଏ ଥିଲେ? ଆର୍ଯ୍ୟମାନଙ୍କର ସବୁଠାରୁ ପ୍ରିୟ ଏବଂ ଶକ୍ତିଶାଳୀ ଦେବତା ଥିଲେ ଇନ୍ଦ୍ର। ଇନ୍ଦ୍ରକୁ ଆର୍ଯ୍ୟମାନେ ଶକ୍ତିଶାଳୀ ଦେବତା ରୂପେ ପୂଜା କରୁଥିଲେ।
ବିଭିନ୍ନ ଯଜ୍ଞ ଏବଂ କର୍ମକାଣ୍ଡର ନିୟମ ଓ ବିଧିବିଧାନ କେଉଁ ବେଦରେ ଦେଖିବାକୁ ମିଳେ? କେଉଁ ବେଦରେ ଦେଖିବାକୁ ମିଳେ ନା option A Rigveda, option B Yajurveda, option C Samaveda O option D Atharvaveda. କେଉଁ ବେଦରେ ନା ଯଜୁର୍ବେଦରେ ଏହା ଦେଖିବାକୁ ମିଳେ। ବିଭିନ୍ନ ଯଜ୍ଞ ଓ କର୍ମକାଣ୍ଡର ନିୟମ ଓ ବିଧିବିଧାନ ବେଦରେ ଦେଖିବାକୁ ମିଳେ, ଯଜୁର୍ବେଦରେ। 17 ନମ୍ବର କ୍ୱେଶ୍ଚିନ୍ଟି, ରୋଗ ନିବାରଣ, ଯାଦୁବିଦ୍ୟା ଏବଂ ବଶୀକରଣ ଆଦି ବିଷୟ କେଉଁ ବେଦରେ ବର୍ଣ୍ଣିତ? Option A Rigveda, option B Yajurveda, option C Samaveda, option D Atharvaveda. କେଉଁ ବେଦ ନା ଅଥର୍ବ ବେଦରେ, ଏହା ବେଦରେ ବର୍ଣ୍ଣିତ, ଅଥର୍ବ ବେଦରେ ବର୍ଣ୍ଣିତ। 19 ନମ୍ବର କ୍ୱେଶ୍ଚିନ୍ଟି କ'ଣ ଅଛି ଦେଖିବା। ବେଦର ଶେଷ ଭାଗ ହୋଇଥିବାରୁ ଉପନିଷଦ ଗୁଡ଼ିକୁ ଅନ୍ୟ କେଉଁ ନାମରେ ଡକାଯାଇଥାଏ? ବେଦର ଶେଷ ଭାଗ ହୋଇଥିବାରୁ ଉପନିଷଦ ଗୁଡ଼ିକୁ ଅନ୍ୟ କେଉଁ ନାମରେ ଡକାଯାଏ ନା option A Vedanga, option B Vedanta, option C Samhita O option D ବ୍ରାହ୍ମଣ। କେଉଁ ନାମରେ ଡକାଯାଇଥାଏ ନା ବେଦାନ୍ତ ନାମରେ ଡକାଯାଇଥାଏ। ବେଦର ଶେଷ ଭାଗକୁ ହୋଇଥିବାରୁ ଉପନିଷଦ ଗୁଡ଼ିକୁ ଅନ୍ୟ କେଉଁ ନାମରେ ଡକାଯାଏ? ବେଦାନ୍ତ ନାମରେ ଡକାଯାଏ। 20 ନମ୍ବର କ୍ୱେଶ୍ଚିନ୍ଟି କ'ଣ ରହିଛି ଦେଖିବା। ଋଗ୍ବେଦରେ ସମୁଦାୟ କେତୋଟି ସୂକ୍ତ ରହିଛି? ଋଗ୍ବେଦରେ option A 1000, option B 1028, option C 10,580, option D 1128। କେଉଁଟା ନା ଅପସନ୍ ବି 1028ଟି ସମୁଦାୟ ସୂକ୍ତ ରହିଛି ଋଗ୍ବେଦରେ। 21 ନମ୍ବର କ୍ୱେଶ୍ଚିନ୍ଟି କ'ଣ ଅଛି ଦେଖିବା। ଆର୍ଯ୍ୟ ଶବ୍ଦର ପ୍ରକୃତ ବ୍ୟାକରଣଗତ ବା ଶାବ୍ଦିକ ଅର୍ଥ କ'ଣ? ଆର୍ଯ୍ୟ ଶବ୍ଦର ଜଣେ ଯୋଦ୍ଧା ଅପସନ୍ ଏ, ଅପସନ୍ ବି ଜଣେ ପୂଜାରୀ, ଅପସନ୍ ସି ଶ୍ରେଷ୍ଠ କିମ୍ବା ସମ୍ଭ୍ରାନ୍ତ, ଅପସନ୍ ଡି ଅଜାତ ମଣିଷ। କେଉଁଟି ହେବ? 21 ନମ୍ବର କ୍ୱେଶ୍ଚିନ୍ର ସି ଶ୍ରେଷ୍ଠ କିମ୍ବା ସମ୍ଭ୍ରାନ୍ତ, ଯାହାକି ଆର୍ଯ୍ୟ ଶବ୍ଦର ପ୍ରକୃତ ବ୍ୟାକରଣଗତ ବା ଶାବ୍ଦିକ ଅର୍ଥ ବୋଲି କୁହାଯାଉଛି। 22 ନମ୍ବର କ୍ୱେଶ୍ଚିନ୍ ହେଉଛି କି ବୈଦିକ ଯୁଗରେ ପ୍ରଜାମାନେ ସ୍ୱେଚ୍ଛାକୃତ ଭାବେ ରାଜାଙ୍କୁ ଦେଉଥିବା ଉପହାର କରକୁ କ'ଣ କୁହାଯାଉଛି? 1 ନମ୍ବର ଅପସନ୍ ଏ ବଳି, ଅପସନ୍ ସି ଭାଗ, ଅପସନ୍ ବି ଭାଗ, ଅପସନ୍ ସି ଶିର, ଅପସନ୍ ଡି କର। କେଉଁଟା ହେଇପାରିବ ନା ଅପସନ୍ ଏ ବଳି ବୋଲି ଉପହାର ଦେଉଥିଲେ, ଉପହାର କରକୁ ବଳି କୁହାଯାଉଥିଲା। 23 ନମ୍ବର କ୍ୱେଶ୍ଚିନ୍ଟି କ'ଣ ଅଛି ଦେଖିବା। ଜ୍ୟାମିତି ଏବଂ ବୈଦିକ ଗଣିତରେ ପାରମ୍ପରିକ ଉତ୍ସ ଭାବେ କେଉଁ ଗ୍ରନ୍ଥକୁ ଗ୍ରହଣ କରାଯାଇଛି? ଅପସନ୍ ଏ ଶତପଥ ବ୍ରାହ୍ମଣ, ଅପସନ୍ ବି ଷୋଳସୂତ୍ର, ଅପସନ୍ ସି ଗୃହସୂତ୍ର, ଅପସନ୍ ଡି କଳ୍ପସୂତ୍ର। ଜ୍ୟାମିତି ଏବଂ ବୈଦିକ ଗଣିତର ପାରମ୍ପରିକ ଉତ୍ସ ଭାବେ କେଉଁ ଗ୍ରନ୍ଥକୁ ଗ୍ରହଣ କରାଯାଇଛି ନା ଷୋଳସୂତ୍ର। ଷୋଳସୂତ୍ରକୁ ଜ୍ୟାମିତି ଏବଂ ବୈଦିକ ଗଣିତର ପାରମ୍ପରିକ ଉତ୍ସ ଭାବେ ଗ୍ରହଣ କରାଯାଇଛି।